ମକର ତମେ ଯଦି ହଁ ବୋଇଲେ ରାନୀ ଭୋଗ କରବ।
ଅଭାବ।
ହଁ, କିଛି ଅଭାବ ନାଇଁ ଜାନେ କହେସି ହୋ ତମକେ ଗୁଟେ
ରାନୀ ଭୋଗ କେନ୍ ତରଫରୁ ଏଇଟା LIC
ହଁ, ତମେ କେନ୍ତା କରି ଜାଣିଲ ଏଇଟା?
ନୂଆଟା।
ବୋଲେ ମତେ ଆମର ଜିତୁ କାକା ଫୋନ କରିଥିଲା, ବାବୁରେ ଏଇଥର ଆର୍ ଗୋଟେ ଖୋଲିଦେ, ନୂଆ ଫଣ୍ଡ ଗୋଟେ ବାହାରିଛେ ବୋଲା ଯେ ତୁମେ ବି LIC କାମ କରିଛ
ହଁ, ଆମର ଏଜେଣ୍ଟ ଆମର ସବୁ ଅଛନ୍ ନା ଯେ ପିଲା ଭଲ କାମ କରୁଛେ, ପଇସା ପତ୍ର ହିସାବ କି ନଉଛେ, ଏନ୍ତା ନାଇଁ ନ।
ଯେ କାଇଁ କଥା କହିଲି ତ ଜାଣିବି।
ନାଇଁ କ୍ୟା ଗୋ, ତମର ଘରେ ଅଛନ୍ କିଏ କିଏ
ଏଟା ଘର ଲୋକ ବାଗ।
ଏତେ ରାତି କିଏ କିଏ ଥିବେ?
ହେଦେ ଆବାଜ କଲା ଯେ।
କହୁଛେ? ଆଗ ଇ ଦୁତିକା ପହିଲେ ଶୁଣଲ ସହି, ଇମାଇ ଗୁପତର କଥା ଏ କହୁଛି ମୁହିଁ।
ଏ ମା କଲେ କଲେ କହ ମକରମ, ନହେଲେ ସମସ୍ତେ ଖୋଲି ନି ପକାବେ କି?
ଇମାଇ ମତେ ପେଚିଛନ୍ତି ଗୋ ନନ୍ଦ ନନ୍ଦନ।
ଆଚ୍ଛା।
ହେ ପିଲା ବି କାମ କରୁଛନ୍।
ହୋ, ସେ ତ ଅଛନ୍ ପିଏ ବା।
ହଁ, କାଇଁ ପାଇଲେ?
ଆରେ ତୁମ ଠାରେ ତାଙ୍କର ବଲିଚେ ମନ ମା ସତ୍ୟ ପୁରୁଷଙ୍କର ବର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରି ବରଙ୍ଗେ, ଇମାଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ। ଆରେ ସଜନୀ ଲୋ, ଦେଖ ପୁଅ ଭାଗ୍ୟ ଥିଲା ତୋର।
ଏ ବେଶର୍ମି ଅଲାଜୁକିଆନ ମାରିଦେମି ଶରୀର। ରାନୀ ଭୋଗ କରବ ବଇଲା କେ ମୁଇଁ
ଇଟା ନା ପିଲା ସୁତରଟା ସୁନ୍ଦର କରି ଚଲାବା ଖଟାବା, ମା ଗୋ ପବନେ ଉଡୁଛେ ଦେଖ।
ଇ କଥା କହବା ଲାଗି ମୋର ଘରକେ
ଇ କଥା
ହଁ, ଇ କଥା ନା।
ଯେନ୍ ମେହେଜି କେ ଲାଜ ନେଇ, ସରମ ନେଇ, ଇଜ୍ଜତ ନେଇ, ମହତ ନେଇ, କପଡ଼ା ନେଇ, ଲତା ନେଇ, ହେନ୍ତା କଥା ହେଇସି।
ହଁ, ଦେଖିଲୁ ଗୁଟେ ପଦେ ଶେଷ, କପଡ଼ା ନେଇ ଲତା ନି ତାର ସଙ୍ଗେ ନଙ୍ଗଲା ହେଇଛେ।
ବେଶର୍ମି ଅରତ, ତୁମେ ଜାଣିଛ କି ନାଇଁ ମୁଇଁ ଗୋଟେ ବିବାହିତା ସ୍ତ୍ରୀ ବୋଲି କରି?
ଏ ମାଇ,
ଭଲ କଥା ବଇଲା କି ମୁଇଁ କିଛି ସରକାରୀ କାମ କୁମା ହେଇଥିବାରେ ବୋଲୁଛେ। ଅଲାଜୁକିଆନ ବେଶର୍ମି, ପୋ ଖାଇ ଝି ଖାଇ ହାତ ଗୋଡ଼ ଖାଇ ନେଲା ନେଲା ତ
ଇଟା ସରକାରୀ କାମ ଦେଖୁଛ, ମତେ ଆସୁଛେ। ହେଁ, ପୋ ଖାଇ, ଏ ତୁଇ ପୋ ଖାଇ, ତୁ ଝି ଖାଇ, ତୁଇ ହାତ ଗୋଡ଼ ଖାଇ, ତୁଇ ବାଇଗଣ ଖାଇ, ତୁଇ ଭେଜା ଖାଇ, ତୁଇ ମିର୍ଚା ଖାଇ, ଏ ଦର୍ପଣ ଖାଇ, ଏ ଦର୍ପଣ ଖାଇ, ଏ ମୂଲା ଗିଲି, ଏ ମୂଲା ଗିଲି।
ପଦେ କଥା କହିଲି ଯେ କେତେ 10ଟା କଥା ମତେ କହିଲା।
ଏ ମା, ଦର୍ପଣ ଯଦି ଗିରଲେ ବଚବା କାରେ ବେଡ଼ି ଗାଁ ଦେଖ ତ।
ହେ ଟଟି ଫାଟି ନାଇଁ ଯେ।
ହାତା ତ ଯେ
ଆଗ ରାଧିକା ବଇଲେ ବାଇକି ହେଲୁ, ଏ ମାଏ ପାପ ଚରିତ୍ର କାହୁଁ ଶିଖିଲୁ?
ହରି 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 ର ର ର ର ର ହରି ବୋଲେ ଗୁଟେ କେ ଭଗବାନ ବୋଲେ ଗୁଟେ, ଇଟା ପାପ କଥା ହେ।
ଗୋଟେ ଗୋଟେ ଗୋଟେ।
ଏଟା ଭଲ କଥା କହୁଛେ
ଓଏ ଗୋ ମା, ପରର ପିଲା ପରର ଟୁକେଲ ଭଗବାନ ଛାତି ତଲେ ଲେଖି ଦିଛି।
ନାଇଁ, ଲେଖି ଦେଇছে ମା, ଲେଖି ଦେଇছে।
ଯେ ତମେ ଜାଣିଛ କି ନାଇଁ ମୁଇଁ ଗୋଟେ ବିବାହିତା ନାରୀ, ମୋର ତ ଘର ଅଛେ, ଦୁଆର ଅଛେ, ଆମର ଜମି ବାଡ଼ି ସବୁ ଅଛି।
ଇ ବିଆଲା ଲୋକ ମନୁଷ୍ୟ ନାଇଁ କରବା ନା। ଯା ପିଲା ଘରଟା ନେଇ ପାର ନା, ତାଙ୍କର ଗାଡ଼ି ତ ମହା ମୁସ୍କିଲ।
ତାପରେ କାଣା ଅଛି?
ହଁ,
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଞ୍ଜା,
ଏ ମା
ଏ ମା ଶ୍ରୀକୃଷ୍ଣ ଅଟନ୍ତି ମୋର ଭଣଜା। ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା।
ଭଞ୍ଜା ହେଇছে କେଁ ହେଲା ଗୋ?
ପିଲାକେ ତୁମେ ଭଞ୍ଜା ବୋଲସି।
ଏ ମାଝେ କେଁ ଅନ୍ୟାୟ ହେଲା ଭଞ୍ଜା ବୋଲଛ ଯେ ଗୋ?
ହେ ଆସିଲେ ଯେ କାଣା କଲ ତମର ଗାଁତି ଯେ ପ୍ରୋଗ୍ରାମ ଡକାଲ, ଭଲ ମନ ସୁଖର ଦୁଃଖର ସେ କଥା ସେ ହେତା।
କଥା ହେବାର କଥା। ଦେଖ ତ ମାଝେ କେନ୍ତା ଚଲୁଛ ବୁଲୁଛ କେନ୍ତା।
ତମ ଘରେ ମଗଶିର ମାସେ କେନ୍ତା କରି ପୂଜା ଆରାଧନା କଲ ସେ କଥା ମତେ କହତେ। ମୋର୍ ସଙ୍ଗେ ଖାଇଲେ, ମୋର୍ ସାଙ୍ଗେ ରହିଲେ, ଗୁଟେ ସ୍କୁଲରେ ଆମେ ପାଠ ପଢୁଥିଲୁ, ଗୁଟେ କଲେଜ, ଗୁଟେ ଖାତା, ଗୁଟେ ବହି, ଗୁଟେ ଡ୍ରେସ୍।
ଦେଖ ତ, ଗୋଟେ ସ୍କୁଲରେ ପଢୁଥିଲ, ଗୋଟେ ସଙ୍ଗେ ଖାଉଥିଲ, ଗୋଟେ ସଙ୍ଗେ ଶୋଉଥିଲ କେଁ ଗୋ?
ହେ ଦେଖ, ସେଇ ଖଟିଗଲା ଗଡ଼ିଆ ଜୋରକା ଆର୍ ମୁଇଁ ଖଟି ଆସିଲି ସୁଜିଆକି ହେତେ ଗୁଟେ ନ।
ଆରେ ଏମିତି ହଉଛେ।
ଏନ୍ତା କଥା କହି ଆସୁଛେ ଅଲାଯୋଗ୍ୟ। ମାରି ନେମି ଆର୍ ମାରି ଆନମି ହେ ଭାଇ ଖାଇକେ।
ଏ ଘୁଞ୍ଚ ବା ଘୁଞ୍ଚ, ପଲା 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 ଦେଖ।
ଏଟା ମୋର ପୁରାଣ କହୁଛେ, ଏଟା ଶୁଣି ଯାଇଛ, ଏଟା ବସବ ପଜାଡ଼େ ଦେବ ଆର୍ ନାଇଁ କି ପିଢ଼ା ଧରିକରି ଆସିଛେ ଅଲାଯୋଗ୍ୟ।
ହଏ ହଏ, ଇଟା ବସବା ଲାଗି ଆଣିଛେ ଏଇଟା। ଧର୍ମୀୟ ଝାଡ଼ି ଦେମି ଆରେ ତା ଝାଡ଼ି ହେଇକରି ମରିମି।
ମତେ ମାରବା ଲାଗି ହେଟା ଆଣିଛ
ହଁ, ପୁରା ମାରି ଦେବି ଆର୍ ମାରି ହେବି।
ମାରାମୁରି ନାଇଁ କରେ ବେଡ଼ି, ତା କଥା ମାରୁ ମାରୁ ତୁଇ କା ମାରି ହେବୁ ସଜେ ସଜେ।
ହଁ, ଭନଜା କହିଲେ।
ଦେଖ ତ,
ନିଜର ଭଞ୍ଜା।
ହଁ,
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର
ଘୋଷ
ଅଲାଯୋଗ୍ୟ, ପଥର ରଖି କରି କଥା ପାର।
ଏ ଆରେ ହଁ, ପଥର କି ଲୁକେଇ ଦେସି, ଯଦି ଆର୍ କାକା ବୋଲେ ଠକବି ନା।
ମୋର ଟିକେ ଲୋକ ଛୁ, ମୋର ତ ଲୋକ ଛୁ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା। କେନ ରଖିଲ ପଥର? ପଥର କେନ ଫିକିଲ? କେନେ ଝୁଟଲେ ଝୁଟଲା କରି ମରିନି ଯିବା।
ଆମର ବାକସ୍ତି ଅଛି।
ତାଙ୍କର ବାକସ ନ ରଖିତେ ପରେ ମା।
ଭାରି ଛକରି ଟାକିନି ଗୋ, ତାରପରେ ଟିକେ ମଧୁଆ ଟାକିନି।
ଆର୍ ତାଙ୍କର ନାମେ କହି ନାଇଁ ପାଉଲ ଯା ଯେ ତୁ ଅଟେ ବଡ଼ ସିଆଣି। ଏମା ନ ଜାଣି କଣ କହିଥିବେ ପୁଣି ଦୁତିକେ ଗୋ ଭାଇ ଖାଇ ମନେ ନେ କରବୁ ବିଚାର।
ଦେଖେଦେମି।
କାଣା?
ଏ ବୁଆ, ଏ ବୁଆ, ଏ ବୁଆ, ଏ ମାଗୋ, ହେ ହେ ଦେ।
ଛୁଆ ପିଲା ହେଲା ଲେଖେ ହେସି ଭାଇ ଖାଇ।
ଏଡ଼କି ଛୁଆ ଗୁଟେ ମତେ ଯଦି ହେତା ବେଲେ ଗୋ ଏନ୍ତା କ୍ରିକେଟ ଧରଲାନ୍ତି ଧରତି।
ଫୁଟବଲ।
ଧରତୁ ମା ଧରତୁ।
ହରେ ଏ ଅଳାଯୁଗିଏନ ବେଶର୍ମି ଲାଜ ସରମ ଥିଲା ଲେଖେ କଥାବାର୍ତ୍ତା ହେବ।
ହଁ, ଏଇଟା ମୁଇଁ ବନେ କଥା ନାଇଁ ହେବା।
ମୁଇଁ ଗୋଟେ ହଉଛେ ପତିବ୍ରତ ନାରୀ, ତୁମେ ଏଟା ଡାହା ବୋଲି ନେଇସି ଡାହା ଖାଇ ପତି ଥାଉ ଯେତିରି କରଇ ଅନ୍ୟ ପତି,
ଦେଖ।
ହଁ, ଏ ଡେ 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 ଡେ, ତାର ସୁଖେ ସତୀ ରଜରବତୀ ମନୁଷ ଥିଲେ ମନୁଷ ନାଇଁ କରେ ପରେ।
ସଂସାରେ ନାହିଁ ତାର ଭଲ ଗତି। ଦୁତି ନାଇଁ ନାଇଁ, ତୁମେ ମୋର ଲାଗି ଆସିଛ ମନୁଷ ଖଞ୍ଜି, ତୁମେ କେତେଟା ମନୁଷ କରିଛ?
ହଁ, ଇ ଜୀବନ ତିନି ତିନିଟା ମନୁଷ କରିଛେ।
କେନ୍ଟା ତିନିଟା ମନୁଷ ମତେ ଦେଖାଅ।
ମା, କେତେଟା ମନୁଷ କରିଛୁ?
ଦୁଇଟା ଗଲେ ନ ଆର୍ ଗୋଟେ ଆଟା
ଆରୁ
କେନ୍ଟା
ହେଇଟା ତୋରଟା।
ଆଟା ପଗଡ଼ି ବାନ୍ଧିଛନ୍ ଦେଖଲ, ଧୋବ ପଗଡ଼ି ବାନ୍ଧିଛନ୍ ନା କଲା ସୂତା ପଡ଼ିଛେ ହଇ, ଆରୁ ନୀଲି ଶାଗୁଆ ସାଲ ପିନ୍ଧିଛନ୍, ଆର୍
ହେଟା କାଁ?
ହେଟା
ସାଲ କେ ଉଡ଼ିଛନ୍ ଯେ ଦେଖନୁ ସାଲ କେ ପିନ୍ଧି କରି
ବୋଲେ କମ ଧମ କରସନ୍।
କମ
ନଙ୍ଗଲ ନଙ୍ଗଲ ଧରି ପାରୁଛନ୍ ସିଧେ।
ଇଛନ୍ ବି 2 ଟଙ୍କା ନେଇକରି ମତେ ହାତେ ଧରେ ଦେସ।
ଦୁତି ଜାଣିଥାରେ ହେ ପର ପୀରତି ବିଷମ, ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୁତି ଜାଣିଥାରେ ହେ ପର ପୀରତି ବିଷମ। ତ୍ରେତୟା ଯୁଗର କଥା।
ଆଚ୍ଛା ଆଚ୍ଛା।
ଅହଲ୍ୟା, ଅହଲ୍ୟାର କଥା ଶୁଣିଛ? ହନୁମାନଙ୍କର ତାଙ୍କର ଜେଜେମା ଅହଲ୍ୟା, ଜେଜେ ବାପା ଗୌତମ ଋଷି।
ହଁ,
ଆଚ୍ଛା ଆଚ୍ଛା।
ଆଚ୍ଛା,
ଅହଲ୍ୟା ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ନାରୀ ଥିଲେ।
ଓରେ ସୁନ୍ଦରୀ, ମୁଇଁ ବି ମୋର ପଞ୍ଚାୟତ ବ୍ଲକ ଟିକେ ଏକ ନମ୍ବର ସୁନ୍ଦରୀ ଥିନି।
ଛି ବେଶର୍ମି, ମୁହଁକେ ଦେଖିଛ କେବେ ତମର ମାକଡ଼ି ପାଟ ମାକଡ଼ି କି ଦେଖ କି ତମକୁ ଦେଖ
ମତେ ଦେଖ ରେ,
ତୋକେ ଦେଖ ରେ ମା।
ସୁନ୍ଦରୀ ପରି।
ମତେ ଦେଖ, ଇ ଦର୍ପଣ ଏନ୍ତା ମୁକେ ପାଟ ମାକଡ଼ି ବଲସ, ଲିପଷ୍ଟିକ ଚିନା ଚରଚରା କରି ଲଗାବାର ନା ନହେଲେ ବାରି ହଉଛି।
ତାର ରୂପ ଯୌବନ କେ ଦେଖିକର ସ୍ୱର୍ଗର ଦେବତା ମାନେ ଏନ୍ତା ଥରହର ହେଇଯାଉଛି।
ମୋର ବି ରୂପ ଯୌବନ କେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର
ହଁ
ଆଚ୍ଛା ଆଚ୍ଛା।
ସୂର୍ଯ୍ୟ ଆସିକରି ଅହଲ୍ୟା ସଙ୍ଗେ ରମଣ କଲେ, ପିରତି କଲେ।
ହୁଁ
ଆଚ୍ଛା ଆଚ୍ଛା।
ହେ ପର ପିରତି କରିଥିଲା ଅହଲ୍ୟା ନାରୀ ବୋଲିକରି ଗୌତମ ଋଷିଙ୍କର ଶାପ୍ୟରୁ ପାଷାଣ ହେଇଯାଇଥିଲା, ପଥର ହେଇଯାଇଥିଲା।
ହଁ,
ଆଚ୍ଛା ଆଚ୍ଛା।
ଆଗୁ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୋର ଜାଣିଥା ଦୂତୀ।
ଗୋ।
ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ।
ହଉଛୁ ନାଇଁ କେ? ହେ ପିଲା ଘରେ ପରେ ଗିଆ ମାନେ ବଡ଼ ବଡ଼ଟା ଅଛି।
ଇ ଜୋତି ଆଜ୍ଞା।
ବଡ଼ଟା ଅଛି
ହଁ, ଏଡ଼ା ଗିଆ ଗୁରସ୍ତି ଗାଧବାର ଦହିକି ଶୋଇବ, ତାର ଖରା ମାନେ ଏଡେ ଏଡେ ଦିନ କେ 12 ଟିନ୍ 13 ଲିଟର ଖରିଆ
ଅଛି।
ଏକ ଖବରଦାର ଥିବା, ମତେ ଧନ ସମ୍ପତ୍ତିର ଲୋଭ ନେଇ ଦେଖାବ।
ବଜାର।
ଅଲାଜୁକେ ଦିନେ ଜଳନ୍ଧର ଦାନବଙ୍କର ଅନ୍ୟାୟ ଅତ୍ୟାଚାରକେ ସହି ନି ପାଇଲେ।
ଆଚ୍ଛା,
ତାଙ୍କର ପତ୍ନୀ ଥିଲେ ତୁଳସୀ। ମହାଦେବ ସହି ନି ପାରିକରି ତାଙ୍କର ସଙ୍ଗେ ଯୁଦ୍ଧ କଲେ।
ହଁ,
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ ଦତ୍ତ ସଙ୍ଗେ ଦିନେ କଲେ ତରଣରେ ମା କଲେ ତରଣ। ଦିନେ ମହାଦେବ ଏବଂ ଜଳନ୍ଧର ଯୁଦ୍ଧ କରୁଥାଏ, କିଏ କାହାଠାରୁ କମ ନେଇନ। ମହାଦେବକେ ମାରି ଆଣୁଛେ ଇଆଡ଼େ ଜଳନ୍ଧର, ଜଳନ୍ଧରକେ ସିଆଡ଼ୁ ମହାଦେବ ମାରି ଆଣୁଛି। ବର୍ଷ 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 ବିତିଗଲା, କାହାର ବି ମରଣ ନେଇ ହଉଥାଇ, କିଏ ବି ନେଇ ମରୁଥାଇ।
ଦୁଇ ଲୋକ ନାଇଁ ମରୁଥି। ମତେ ଯଦି ଆଗରୁ ଏକ ଦିନ ଯଦି କହିଥିଲେ ଦୁଇ କେ ଦୁଇ ଜୀବନ ପୁରା ଉଡ଼େଇ ଦେଇଥିତି।
ତୁମେ ମହାଦେବକୁ ମାରବ?
ମାରବାଟାକେ କାଁ ଡରେ କେନ୍ତା?
କାଁ ଯେ ନେଇ ମରୁଥାଇ ଜାଣିଛ? ଆଗ ସତୀତ୍ୱ ବଳରେ ଦୁହେଁ ବଳିଆର, ସତୀତ୍ୱ ବଳରେ ଦୁହେଁ ବଳିଆର, କାହାର କେବେ ନାଇଁ ହୁଏ ମରଣ, କାହାର କେବେ ନାଇଁ ହେଲା ମରଣ। ତୁତି ଜାଣିଥାରେ ପର ପୀରତି ବେସମ।
ପିଲାକେ ଇଡ଼କି ଅଛେ ବୋଲଛୁ।
ଆର୍ ଛୁଆ ନାଇଁ ନ, ହେ ପିଲା ବଡ଼ ହେଲେ ନ।
ତାର ଜଙ୍ଗ ମନେ ଜଡ଼େ ଜଡ଼େ ଅଛ ଯେ ଆଜ ଗୁଟେ ସଟ୍ ଏନ୍ତା ଘିଚିକରି ମାରଲା ଯେ ପୁରା ଗୋଲ ହେଇଗଲା। ହଜାର ଲୋକ ଇଏ କରିଛନ୍ ପଛର।
ଯେନ୍ତା ଗୋଲ ମାରଲା ଯିବ।
ଫୁଟବଲ ବି ଖେଲୁଛନ୍।
ଫୁଟବଲ ପୁରା ଘିଚିକରି ମାରି ଦେସି ସଟ୍ ବେଗି ସଟ୍ ଯେନେ କହନ ଖଲାସ କରସି।
ମା ପାର୍ବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ମହାଦେବଙ୍କର ମୃତ୍ୟୁ ନାହିଁ ଥାଇ।
ନାଇଁ ହେଇପାରିଲା,
ମା ଏ ବାବୁ ଏ ମା ବୃନ୍ଦାବତୀ ସତୀ ଥିଲେ ବୋଲିକରି ଜଳନ୍ଧର ଦାନବର ମୃତ୍ୟୁ ହେଉଥି। ନାରାୟଣ ବିଷ୍ଣୁ କେନ୍ତା କରିବି ବୋଇଲେ, ଇ ବୃନ୍ଦାବତୀ ସତୀ ଥିବାର ପର୍ଯ୍ୟନ୍ତ ମୁଇଁ ଜଳନ୍ଧରକେ ବିନାଶ ନାଇଁ କରିପାରେ ବୋଇଲେ।
କାଣା କଲେ?
ନାଇଁ କରି।
ଆଉ ବିଷ୍ଣୁ କାଣା କଲେ ହେନେ ଜାଣିଛ?
ବୋଇଲେ
ଆଗ ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ ବୃନ୍ଦାବତୀ ହରିଲେ। ଭଗବାନ ବିଷ୍ଣୁ ଉପାୟ କଲେ ଆଉ ଦୁଇଟା ଅବତାର ଧାରଣ କଲେ।
ଆଚ୍ଛା। ଦୁଇଟା ଅବତାର ଧରଲେ ପରେ।
ଗୋଟେ ଅବତାର ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଥାଏ, ଆଉ ଗୋଟେ ଅବତାର ଜଳନ୍ଧର ରୂପ ଧାରଣ କରି ତୁଳସୀ ସଙ୍ଗେ ରମଣ କଲେ।
ଆଚ୍ଛା। ଆଚ୍ଛା।
ତିନି ଦିନ ତୁଳସୀ ଦେବୀ ଅନ୍ୟ ପୁରୁଷ ସଙ୍ଗେ ରମଣ କରିଛନ୍। ଆଗ ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା, ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ ଜାଣିଥାରେ ପର ପୀରତି ବିଷମ। ଇ କଲି ଯୁଗରେ ନାରୀ ମାନେ କାହିଁକି ଜଲ୍ଦି କରି ଆଜିକାଲି ବିଧବା ହେଇ ଜାଣୁଛନ୍ ଜାଣିଛ?
ଆଚ୍ଛା। କାଁଥି ଲାଗି ବିଧବା ଜଲ୍ଦି
ବିଧବା ହେଇଯାଇସନ୍ ହଏ, ହେଟା କହିଦିଅ ତ।
ବିଧବା କାହିଁକି ହେସନ୍ ଜାଣିଛ?
ହଁ
କାଁଥି ଲାଗେ?
ନିଜର ସ୍ୱାମୀ ଥାଇକରି ଯଦି ଗୋଟେ ସ୍ତ୍ରୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା ବୋଇଲେ ସେନ୍ତା ପୁରୁଷ ସେନ୍ତା ସ୍ତ୍ରୀ ମାନେ ତାଙ୍କର ସ୍ୱାମୀ ମାନଙ୍କର ଆୟୁଷ ହାନି ହେସି।
ହଁ, ଆଚ୍ଛା, ହଁ ହଁ,
ନିଜର ସ୍ୱାମୀକୁ ଯଦି ଅତିରୁ ଇତି ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ ଯଦି ମିଛ ଉପରେ ମିଛ କଥା କହୁଥିବା, ସେନ୍ତା ସ୍ତ୍ରୀ ମାନଙ୍କର ସ୍ୱାମୀ ଅଳ୍ପ ଆୟୁଷ ହେସି।
କହୁଥିବା ବୋଇଲେ ହଁ,
ଆଉ ସେମାନେ ବିଧବା ହେବାର କାରଣ ହେସନ୍।
ଆଚ୍ଛା।
ଆମର ଗାଁ ଲୋକ ଯାହା ବି ହଉ ଫୁଟବଲ ମ୍ୟାଚ୍ ମଜା କରି କରି ଆମର କର୍ତ୍ତା ମହାଶୟ କରି ଆମକୁ ଡାକିଛନ୍, ଜ୍ଞାନ କଥା ଶିକ୍ଷା କଥା ପାଇମା ବୋଲିକରି।
ହଁ। ହଁ।
ଇ ତମେ ଯେନ୍ କଥା ମାନେ କହି ଆସ ଯେ ତମର ଠାରୁ ଆମର ଇ ମା ଭଉଣୀ ମାନେ କାଇଁ ଶିକ୍ଷା ପାଇବେ ଅଲାଜୁକ ଜ୍ଞାନ?
ଏ ଭଗବାନ, ଏଟା କୀର୍ତ୍ତି ଏକେ ମୋରନୁ ଶିକ୍ଷା ନାଇଁ ପା।
হ্যাঁ
ତୁମର ଠାରୁ କାଁ ଶିକ୍ଷା ପାଇବେ ଅଲାଜୁକ ଜ୍ଞାନ?
ମୋର କଥା ଯେ ଯଦି ତଲନୁ ମୁନ୍ଦଲ ପଛେ ବୁଝି ପାରଲା ଆର ମାନଲା ବୋଇଲେ ନିଦ ବଲି କରି ଶୋଇବା ଆର ପେଟ ଭରି କରି ଖାଇବା।
আর মানলা ବୋଇଲେ ବା ଅରନ୍
ତା ଖାଲି ତୁମେ ଯେନ୍ କଥା କହିଲ ସେଟା କେବଳ ଛନେକ ସୁଖ।
ଛନେ କର ସୁଖ ବି ତ ସମସ୍ତେ ନାଚିଲା।
ମା ମାଉସୀ ଗୋ ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ପର ପିରତି ଯିଏ କରିଛି ସେ କିଏ ବି ତରି ନେଇପାରେ।
ଚିରାହି କରି ମରି
ବୃନ୍ଦାବତୀ ପର ପିରତି କଲେ ବୋଲିକରି ତାଙ୍କର ସ୍ୱାମୀର ମୃତ୍ୟୁ ହେଇଗଲା।
ହଁ ହଁ
ଅହଲ୍ୟା ପର ପିରତି କରିଥିବା ବୋଲିକରି ପାଷାଣ ହେଇକି ରହିଥିଲା। ମା ମାଉସୀ ଗୋ କରେ ତୁଫାଣ, ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର।
ନାଇଁ ହେବ କାତର।
ଇଟିଆ ଭାବିଲେ କିଛି ବି ପିନ, ଇଟା ଭାବିଲେ କିଛି ବି ପିନ, ଦୁତି ଜାଣିଥାରେ ପର ପିରତି
ନାଇଁ ଗୋ ବନେ ଲାଇନ ଧରଲା ବାରି ଛଟପଟ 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 କେ ହଉଛି।
ଯେନ୍ତା ପାଣ୍ଡବ
ଏ ଟକା ଧରି କରି ଏନ୍ତା ଚେକାଇ ଦେଖସି କେନ୍ତା ଲାଗବା ଯେ।
ଏ ତୋର ଏନ୍ତେ ଏନ୍ତେ ଚେଟଟା ଚେକାଲେ ମୁଇଁ କି।
ଏ ପିଲା ଧୃତରାଷ୍ଟ୍ର ଗୋଟେ ଶକ୍ତି ପାଇଥିଲେ, ଯାହାକି ଯଦି ଏନ୍ତା ତାଙ୍କର ବାହାରେ ଏନ୍ତା ଚେକେଇ ଦେବେ ସେ ଆଉ ନେଇ ମୃତ୍ୟୁ ହେଇଥିଲା।
ହଁ ହଁ ବୋଲେ ଠାନେ ମରିଯିବାଟା ନା।
ଠିକ ସେନ୍ତା ମୋର ହାତରେ ହେତେ ଶକ୍ତି ଅଛି, ଧରିକରି ଚେପେଇ ଦେଲେ ଆର ଦିନ ହେନ୍ତା କାମ ନାଇଁ କରନା।
ଓ ମୁଇଁ ଯେ ଲାଇନ ଲୁନା ଧରଲା କାଗା
ହଁ, ତାର ସୁଖ ଚୁଙ୍ଗି ଯାଇଥିବା ଡରି ନର୍ଦି ଦେବା ନାଇଁ କେ ଚେକାଉ ଛବ।
ଚେପାମି ଆର ଥରେ ଧରିକରି ଚେପେଇ ଦେମି।
ଏ ବୁଆ ନାଇଁ ଚେକା ହୋନା ମାମୁ, ଏ କାମ ନାଇଁ ପଛେ କରେ।
ହଁ, ନାଇଁ ଚେପା, ହାତ ମିଲେଇ ଦିଅ। ଆର ଦିନେ ଏନ୍ତା କାମ ନାଇଁ କରବ।
ହଁ।
ଯଦି ସେ ପିଲା ମତେ ଭଲ ପାଇସନ୍ ନା, ସେ ପିଲାଙ୍କୁ କହିବ ମୋର ଘରକେ ଆସିବେ।
ହଁ। ମକର।